ରୋଶନୀ,
ହଁ,
ଆଜି ଗୁଡ଼ି ଉଡ଼େଇବା ସମୟରେ ଯାହା ବି ହେଲା ଆଉ ଏଠି ସାନମାଙ୍କ ସହିତ ଯାହା ବି କିଛି ହେଲା, ମୋର ବିଶ୍ୱାସ ଏସବୁ ପଛରେ ତମର କିଛି ବି ହାତ ନଥିବ। ଯଦି ତମେ ସତକୁ ସତ ଏସବୁ ଜାଣି ଶୁଣି କରିଥାଅ ନା, ତାହେଲେ ସିଧା ସିଧା କହିଦିଅ ଆଉ ଏସବୁ ହରକତ ବନ୍ଦ କର। ଦେଖ, ଏସବୁ କୌଣସି ଛୋଟ କଥା ନୁହେଁ, ଏଥିରେ କାହାର କୌଣସି ବି କ୍ଷତି ହେଇଯାଇପାରେ, ବୁଝିହେଲା?
ତମ ମୁଣ୍ଡ ଠିକ ଅଛି ତ? ହଁ, ତମକୁ କଣ ଲାଗୁଛି ମୁଁ ସତରେ ଗୋଟେ ଯାଦୁଗର? ସତ ସତିକା ଗୋଟେ ମ୍ୟାଜିସିଆନ ନୁହେଁ? ଆବ୍ରାକାଡାବ୍ରା କହିଦେବି, ଗୁଡ଼ି ଉଡଉଥିବା ଲୋକଟା ସିଧା ଯାଇ ଆକାଶରେ ଉଡ଼ିଯିବ, ନୁହଁ?
ନାଇଁ, ମୁଁ ବାସ୍ ଏମିତି ହିଁ କହୁଥିଲି।
କଣ କହୁଛ ତମେ? ହଁ, କଣ କହୁଛ? ସବୁଥର ତମର ମୋ ପାଇଁ ଏତେ ସାରା କ୍ୱେଶ୍ଚିନ୍ କାହିଁକି କହୁନ? ସବୁଥର ମୁଁ ହିଁ ତମ ଆଖି ସାମ୍ନାରେ କାହିଁକି ପଡୁଛି? କାହିଁକି?
ଆଚ୍ଛା ଠିକ ଅଛି, ମତେ ଆଉ ଗୋଟେ କଥା କୁହ। ତମେ ମଲ୍ଲିକାଙ୍କୁ ସେ ଲଡୁ ଖୁଆଇଥିଲ ଯୋଉଥିପାଇଁ ମଲ୍ଲିକାଙ୍କର ଗୋଟେ ଦାନ୍ତ ଭାଙ୍ଗି ଯାଇଛି? କଣ ହେଲା, ଖୁଆଇଥିଲ ନା?
ହଁ, ଖୁଆଇଥିଲି। କିନ୍ତୁ ତମେ ଜାଣିଛ ସେ କଣ କରିଥିଲା? ଆଉ ମୁଁ ତାକୁ ସେ ଲଡୁ କାହିଁକି ଖୁଆଇଥିଲି ଜାଣିଛ କିଛି?
ମାମା ବାବା ଦି ଜଣ ସବୁବେଳେ ନିଜ ନିଜ ଭିତରେ ଝଗଡ଼ା କାହିଁ ଲାଗୁଛନ୍ତି? ଏଇ ଦି ଜଣ ଏକଦମ ଆଗ ଭଳି ହେଇଯାଆନ୍ତେ କି, ଯେତେବେଳେ ଏମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। ଆରେ ଇଏ ସବୁ କେମିତି ହେଲା? କିନ୍ତୁ ଯାହା ବି ହେଇଛି ଭଲ ହେଇଛି। ପାପା ମାମା ଝଗଡ଼ା ନ ଲାଗି ସବୁଦିନ ଏମିତି ଖୁସିରେ ରହିବା କଥା।
ଯାଇ ଦେଖେ। ଅଂଶ ଏତେ ସମୟ ହେଲାଣି ସେ ରୋଶନୀ ସହିତ କଥା ହଉଛନ୍ତି। ଇଏ ଏ ଦି ଜଣ ଏଠି କଣ କରୁଛନ୍ତି?
ଏ କବାବର ହଡି ଆଣ୍ଟି ସବୁବେଳେ ମୋ ମାମା ପାପା ମଝିରେ କାହିଁ ଚାଲି ଆସୁଛନ୍ତି? ପାପା ମାମା କେତେ ରୋମାଣ୍ଟିକ ମୋଡରେ ଅଛନ୍ତି, କିନ୍ତୁ ଇଏ ଏଇଠି ଷ୍ଟାଚୁ ହେଇ ରହିଯାଆନ୍ତେ କି?
ଅଂଶ, ହଠାତ୍ ମୁଁ ଏଇଠି ଏମିତି ଷ୍ଟାଚୁ ଭଳି ହେଇଗଲି କାହିଁକି? ମୁଁ ତ ଆଗକୁ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ଆଗକୁ ଯିବା ତ ଦୂରର କଥା, ମୁଁ ତ ଟିକେ ଆଗକୁ ହଲି ବି ପାରୁନି।
ହେ ପ୍ରଭୁ, ତମେ ତ ସତକୁ ସତ ମୋ କଥା ଶୁଣି ମୁଁ ଯାହା ଚାହୁଁଛି ସେୟା କରିଦଉଛ। ତମେ ବହୁତ ଭଲ ପ୍ରଭୁ, thank you very much.